ଲକ୍ଷ୍ନୌକୁ ହରାଇଲା ଚେନ୍ନାଇ ସୁପର କିଙ୍ଗ। ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି ଧୋନି ବାହିନୀ। ପ୍ରଥମେ ଟସ୍ ଜିତି ଲକ୍ଷ୍ନୌ ବୋଲିଂ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଷଷ୍ଠ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଲକ୍ଷ୍ନୌକୁ 12 ରନ୍ରେ ପରାସ୍ତ କରିଛି। ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ 217 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଋତୁରାଜ ଗାଇକୱାଡ ଧୂଆଁଧାର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ସେ 31 ବଲ୍ରେ 57 ରନ୍ର ଇନିଂସ ଖେଳିଥିଲେ। ସେଥିରେ ଚାରୋଟି ଛକା, ତିନୋଟି ଚୌକା ସାମିଲ ହୋଇଥିଲା। ସେଭଳି ଡିଭନ୍ କନୱେ 29 ବଲ୍ରୁ 47 ରନ୍ର ପାରି ଖେଳିଥିଲେ। ଦୁଇଟି ଛକା, ପାଞ୍ଚଟି ଚୌକା ସାମିଲ ହୋଇଥିଲା। ଶୁଭମ ଦୁବେ 27, ମଇନ ଅଲି 29, ଅମ୍ବାତି ରାଇଡୁ 27 ରନ୍ର ପାରି ଖେଳିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟ 20 ଓଭରରେ 7 ୱିକେଟ୍ ହରାଇ 205 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କେଏଲ୍ ରାହୁଲ 20 ରନ୍ କରିଥିବା ବେଳେ ମୟୂର ଧୂଆଁଧାର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। 22 ବଲ୍ରୁ 53 ରନ୍ର ପାରି ଖେଳିଥିଲେ। ସେଥିରେ ଆଠଟି ଚୌକା, ଦୁଇଟି ଛକା ସାମିଲ ହୋଇଥିଲା। ନିକୋଲାସ 32 ରନ୍ କରିଥିବା ବେଳେ ଆୟୁଷ ବଦୋନି 23 ରନ୍ କରିଥିଲେ। ଲକ୍ଷ୍ନୌ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି 12 ରନ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇଛି। ଚେନ୍ନାଇ ପକ୍ଷରୁ ମଇନ ଅଲି ଚାରୋଟି ୱିକେଟ୍ ନେଇଥିବା ବେଳେ ତୁଷାର ଦେଶପାଣ୍ଡେ ଦୁଇଟି, ମିଚେଲ ସାଣ୍ଟନର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହା ଚେନ୍ନାଇ ସୁପର କିଙ୍ଗର ପ୍ରଥମ ବିଜୟ ଅଟେ। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଗୁଜରାଟଠାରୁ ପରାସ୍ତ ହୋଇଥିଲା।